ବରପାଲିନୁ ଜାଲ ନୋଟ ଜପ୍ତି ଘଟଣା। ଉତ୍ତରପ୍ରଦେଶର ପଟୁ ଯାଦବ ଆର୍ ବରପାଲିର ଝନକୁ ଆରେଷ୍ଟ କରି କୋର୍ଟ ଚାଲାନ। ସିଆଡ଼େ ଜାଲ ନୋଟ କାରବାର ନେ ଗଲା 10 ବରଷ ନେ 180ଟା ମାମଲା ଆର୍ 320 ନୁ ଜହ ଗିରଫ ହେବାର ନେଇ କ୍ରାଇମବ୍ରାଞ୍ଚର ସୂଚନା। ଫେର୍ ଥରେ ପଶ୍ଚିମ ଓଡ଼ିଶା ନେ ଜୋର ହେଲା ହାଇକୋର୍ଟ ବେଞ୍ଚ ଦାବି। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ ହିସାବେ ମନା ହେଲା ଚେତାବନୀ ଦିବସ। ସମ୍ବଲପୁର ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନେ ଜୋର ହେଉଛେ ବିକ୍ଷୋଭ। କଳାହାଣ୍ଡି ଭବାନୀପାଟଣା ସହରେ ଠପ୍ ପଡ଼ିଛେ ଡ୍ରେନେଜ ବ୍ୟବସ୍ଥା। କେନୁ ରାସ୍ତା ମଝାନେ ତ କେନୁ ରାସ୍ତା ଉପରେ ଲହଡ଼ା ମାରୁଛେ ମଇଲା ପାଏନ୍। ଟିକେ ବର୍ଷା ଥି ଘରେ ପଶୁଛେ ଡ୍ରେନ୍ ପାଏନ୍। ଜଲଦି ସ୍ଥାୟୀ ସମାଧାନ ଲାଗି ଦାବି। ଡେମ୍ ପାଏନ୍ ଥି ବୁଡ଼ଲା ଚାଷବାସ। ଚିନ୍ତାନେ ନୂଆପଡ଼ା ସିନାପାଲି ବ୍ଲକ ଜରେଲପଦର ଗାଁର 25 ନୁ ଜହ ଚାଷୀ। ଲିଟିଗୁଡ଼ା କ୍ଷୁଦ୍ର ଜଳସେଚନ ଡ୍ୟାମ୍ନୁ ପାଏନ୍ ପଶି ନୁକସାନ ହେଲା ଫସଲ। ଠିକନା ଭରନା ଦାବି। ମାକଡ଼କର ଲାଗିର ବନଲା ବ୍ରିଜ। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲ ନେ କ୍ୟାନୋପି ବ୍ରିଜ ଲଗାଲା ବନ ବିଭାଗ। ଜଙ୍ଗଲ ନେ ରହୁଥିବା ଜନ୍ତୁଙ୍କ ଲାଗି ସୁବିଧା ହେବା ଯାସ। ଆଗନୁ ଗାଡ଼ି ଯାସ ଲାଗି ଜନ୍ତୁଙ୍କର ଜୀବନ ଯାଉଥିଲା। କାଲ ବାହୁଡ଼ା ଯାତ୍ରା ନେ ଫିରବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରେ ଲୀଲା ଖେଲା ସାରି ଭାଇ ବହେନକୁ ସାଙ୍ଗେ ଧରି ଘରକେ ଯିବେ କାଲିଆ ମହାପ୍ରଭୁ। ଆଜ ଦୁର୍ଲଭ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 4 ତକ ଦର୍ଶନ କେ ନେଇ ଅସନ୍ତୋଷ ଭକତ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ଦେଖମା ଆଜର ଖବର। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ନକଲି ନୋଟ କାରବାରର ପର୍ଦ୍ଦାଫାଶ ହେଇଛେ। ବରଗଡ଼ ବରପାଲିନେ ଏସଟିଏଫ୍ ଦ୍ୱାରା ବନେ ନକଲି ନୋଟ ଜବ୍ତି କରାଯାଇଥିବାର ଘଟଣାନେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଲେ ଆଜ କୋର୍ଟ ଚାଲାଣ କରିছে। ଅଭିଯୁକ୍ତମାନଙ୍କର ଭିତରୁ ଜଣେ ଉତ୍ତରପ୍ରଦେଶ ଗୋରଖପୁର ମୂଳ ନିବାସୀ ତଥା ବୁର୍ଲା ଥାନା ସର୍କିଡିର ପପୁ ଯାଦବ ଆର୍ ବରପାଲି ୱାର୍ଡ ନମ୍ବର 2ର ବଲରାମ ମେହେର ବୋଲି ଜଣାପଡ଼ିছে। ପୁଲିସ ତାକନୁ 14,29,500 ଟଙ୍କା ନକଲି ନୋଟ ସାଙ୍ଗେ ନକଲି ନୋଟ ବନା ମେସିନ୍, ଦୁଇଟା ମୋବାଇଲ ଜବ୍ତି କରିছে। ଇଥି ମୋଟ 2859ଟା 500 ଟଙ୍କିଆ ନୋଟ ରହିଥିବାର ପୁଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ଇତାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବାର ବଲରାମ ମେହେର ଇତାର ଆଗ୍ନୁଭିଲ ବରଗଡ଼ ଟାଉନ ଥାନା ଆର୍ ସୋନପୁର ରାମପୁର ଥାନାନେ ନକଲି ନୋଟ ମାମଲାନେ ହାତ ରହିଥିବାର ଜେଲ୍ ଯାଇଥିଲେ। ଓଡ଼ିଶା ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ତାକର ନମ୍ବରକେ ଟ୍ରାକିଂ ରଖିଥିଲା ବେଳେ ପୁଲିସ ପିଛା କରି ପଲସା ତଲିଏନ ମନ୍ଦିର ପାଶେ କାବୁ କରିଥିଲା। ପୁଲିସ ଇତାର ଉପରେ ଜହ ତଦନ୍ତ ଜାରି ରଖିଥିବାର ବରଗଡ଼ ଏସଡିପିଓ କହିଛନ୍।
ଏସଟିଏଫ୍ ଟିମ୍ର ଇନ୍ସପେକ୍ଟର ଜିତୁ ମୋହନ ବେଶ୍ରା ବରପାଲି ଥାନାରେ ଆସିକି ପହଞ୍ଚିଲେ ଏବଂ ଆମ ଆଇଆଇସି ମିସେସ୍ ରୋଜାଲିନ ପଟେଲଙ୍କୁ ଭେଟିଲେ ଏବଂ ତାଙ୍କ ପାଖରେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା, ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ୍ ହେଉଛି, ଇଭେଣ୍ଟ ତିଆରି ହେଉଛି ଆଉ ସେଇଟାକୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ସେ ଆମ ଇନ୍ସପେକ୍ଟରଙ୍କୁ ରିପୋର୍ଟ କଲା ପରେ ଆମ ଇନ୍ସପେକ୍ଟର ମୋ ସହିତ ଡିସ୍କସନ୍ କଲେ ଏବଂ ଆମେ ତାଙ୍କ ଇନଫର୍ମେସନ୍ ବେସିସ୍ରେ ବଳରାମ ମେହେର, ଯିଏକି ବରଗଡ଼ ପଟରୁ ଫେକ୍ କରେନ୍ସି ନେଇକି ଆସୁଥିଲେ, ତାଙ୍କୁ ଆମେ ମହତାମପଡ଼ା ପାଖରେ ଯେଉଁ ଗୋଟେ ମନ୍ଦିର ଅଛି, ସେଠି ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ, 120B IPC। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଓଡ଼ିଶାନେ ଲମ୍ବିଛେ ଜାଲ ନୋଟର ଚେନ୍। 10 ବଛର ନେ ମିଲିଛେ 10 କୋଟି ନୁ ଜହ ଟଙ୍କା ନକଲି ନୋଟ। 180ଟା କେସ୍ ରୁଜୁ ହେଇଥିଲା ବେଳେ ଧରା ପଡ଼ିଛନ୍ 320 ନୁ ଜହ ଅଭିଯୁକ୍ତ ଗିରଫ ହେଇଛନ୍। ଇ ବଛର 10 ବରଷର ତଥ୍ୟ କହୁଛେ, ଓଡ଼ିଶାନୁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୟୁପି ଏନ୍ତାକି ବାଂଲାଦେଶ କେ ଭିଲ୍ ଇତାର ଚେନ୍ ଲମ୍ବିଛେ। 30,000 ଟଙ୍କାର ଅସଲି ନୋଟ ଦେଇ ଲକ୍ଷେ ଟଙ୍କାର ଜାଲ ନୋଟ ବଣ୍ଟା ଯାଉଛେ। ମେଲା ମହୋତ୍ସବ ଆର୍ ମାର୍କେଟ କେ ଟାର୍ଗେଟ କରାଯାଉଛେ। ଓଡ଼ିଶାନେ କେତନେ ଏଜେଣ୍ଟ ଧରା ପଡ଼ିଥିଲେ ବିଲ୍ ଥମୁ ନାଇଥିବାର କାରବାର। ଇ ନେଇକିନା ଆଜ କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆହେଇছে।
ମୋଷ୍ଟଲି କେସେସ୍ ରିପୋର୍ଟ ହେଉଛି ଆପଣଙ୍କର ବରଗଡ଼, ସମ୍ବଲପୁର ଏଇ ବେଲ୍ଟରେ, କାରଣ because ଏଇଟା ଆପଣଙ୍କର ବର୍ଡରିଂ ଷ୍ଟେଟ୍ ପାଖରେ ରହୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଏରିଆରେ ରହୁଛି। ତେଣୁ ଆମ ପାଖରେ ଡାଟା ଯାହା ଅଛି, ପ୍ରାୟ କେସ୍ ସେଇ ଏରିଆରେ ରିପୋର୍ଟ ହେଉଛି। ଆଉ ସେ ଅନୁସାରେ ଆମର ନେଟୱାର୍କିଂ ଚାଲିଛି ଏବଂ ସେ ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ନଜର ବି ରଖାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଫେର୍ ଥରେ ଜୋର ହେଉଛି। ଆଜ ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ପାଳନ ହେଇଛେ ଚେତାବନୀ ଦିବସ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆର୍ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ସମ୍ବଲପୁର କଲେକ୍ଟରଙ୍କର ଅଫିସ ଆଘାଡ଼େ ପ୍ରତିବାଦ ପ୍ରଦର୍ଶନ ସଙ୍ଗେ ଧାରଣା ଦିଆଯାଇଥିଲା। ସମଲେଇ ମନ୍ଦିରରୁ ଗୋଟିଏ ର୍ୟାଲି ବାହାରି ସହର ବୁଲବାର ସାଙ୍ଗେ କଲେକ୍ଟର ଅଫିସ ଆଘାଡ଼େ ପହଞ୍ଚିଥିଲା। ଆରଡିସି ଆର୍ କଲେକ୍ଟରଙ୍କର ଜରିଆନେ 11 ଦଫା ସମ୍ବଲିତ ଦାବିପତ୍ର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦିଆହେଇছে। ଦାବି ପୂରା ନା ହେଲେ ଆଗକେ ଜୋରଦାର ଆନ୍ଦୋଳନ ହେବା ବୋଲି ଆନ୍ଦୋଳନକାରୀମାନେ ଧମକି ଦେଇଛନ୍।
ସୂଚନା ହିସାବେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବଛର ବଛର ଧରି ଦାବି ହେଇ ଆସୁଥିଲା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାବା ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖା ହେଇଥିଲା। ତେବେ ଏବତକ ରାଜ୍ୟ ସରକାର ସେ ନେଇ କେନ୍ଦ୍ରକେ ପଠେଇ ନାଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଜଲ୍ଦି ରାଜ୍ୟ ସରକାର ପ୍ରସ୍ତାବ ପଠାବାର ସଙ୍ଗେ ପ୍ରକ୍ରିୟା ମୂଲ କରୁନ୍ ବୋଲି ଦାବି କରାଯାଇଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 10 ବରଷ ତଲୁ କେନ୍ଦ୍ରକେ ଚିଠି ଲେଖିଛନ୍, କେନ୍ଦ୍ର ସରକାର ଗ୍ରହଣ କରିଛନ୍। ରାଜ୍ୟ ସରକାର ଗୋଟେ ହାଇ ପାୱାର କମିଟି ଗଠନ କଲେ। ଯଦି ପ୍ରକୃତରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, ଫଣ୍ଡ ଦେବି କହିଛନ୍, ଇଣ୍ଟରିମ୍ ବଜେଟରେ 5 କୋଟି ବ୍ୟବସ୍ଥା କଲେ, କିନ୍ତୁ ଆଶା କରାଯାଉଥିଲା ପୂର୍ଣ୍ଣାଙ୍ଗ ବଜେଟରେ ବି ଅର୍ଥର ବରାଦ କରିବେ। ରାଜ୍ୟ ସରକାର ଅର୍ଥର ବରାଦ ନାଇଁ କରି ପୂର୍ଣ୍ଣାଙ୍ଗ ବଜେଟରେ।
ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲୁ ରହିବ। ସରକାର, ଓଡ଼ିଶା ସରକାର ଏକଦା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବେଞ୍ଚ ହଉ ବୋଲି ସରକାର କେନ୍ଦ୍ର ସରକାରକୁ ଲିଖିତ ପ୍ରତିଶ୍ରୁତି ଦେଇସାରିଛନ୍ତି। ସୁତରାଂ ସେଠୁ ତାଙ୍କର ଯେଉଁ ପ୍ରତିଜ୍ଞା କରିକି ଦେଇଛନ୍ତି, ସେଠୁ କ'ଣ ଓହରିବେ କି? ଓହରିବା କଥା ନୁହଁ।
ରାଜ୍ୟ ସରକାର ଆଜି ନୁହେଁ, 1992 ମସିହାରୁ ମାନ୍ୟବର ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରୁ ଜାଗା ନାମ ସମ୍ବଲପୁର ଲେଖିକିରି ଓଡ଼ିଶା ସରକାର ପଠାଇ ସାରିଛନ୍ତି। ତାରପରେ ରାଜ୍ୟ ସରକାର ଦୁଇଥର ଚିଠି ଦେଲେ, ଏପରିକି ଲେଖିକିରି ଦେଲେ ଭିତ୍ତିଭୂମିର ସମସ୍ତ ଖର୍ଚ୍ଚ ଏବଂ କୋର୍ଟ ସ୍ଥାପନର ଆନୁଷାଙ୍ଗିକ ଖର୍ଚ୍ଚ ସମସ୍ତ ଭର୍ତ୍ତି କର। ତାରପରେ କେନ୍ଦ୍ର ସରକାର ଆଉ ଥରେ ଚିଠି ଦେଲେ, ଗୋଟେ ପୂର୍ଣ୍ଣାଙ୍ଗ ପ୍ରପୋଜାଲ ହାଇକୋର୍ଟର ଓପିନିଅନ ସହିତ ପଠାନ୍ତୁ। ହାଇ ଲେଭେଲ କମିଟି ଗଠନ କରାଗଲା, କିନ୍ତୁ ହାଇକୋର୍ଟର ଓପିନିଅନ ଆସି ନାହିଁ ପାରବାର।
ସ୍ଥାୟୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏକ ନ୍ୟାୟସଙ୍ଗତ ଦାବି। ଏହା ଜନସାଧାରଣଙ୍କର ଅଧିକାରରେ ପରିଣତ ହୋଇଛି। ଏହାକୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସବୁ ସମୟରେ ଦୀର୍ଘ 50 ବର୍ଷ ଧରି ଏ ଆନ୍ଦୋଳନକୁ ସମର୍ଥନ କରିଆସିଛି, ଏ ଦାବିକୁ ମଧ୍ୟ ସମର୍ଥନ କରି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଭିଲ୍ ଇନେକିନା ଜୋର ହେଉଛି ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ କଲେକ୍ଟରଙ୍କ ଜରିଆନେ ରାଜ୍ୟପାଳଙ୍କୁ ଗୋଟେ ଦାବି ପତ୍ର ଦେଇ ପଶ୍ଚିମ ଓଡ଼ିଶାର ଜେନ୍ସି ଜାଗାନେ ପ୍ରତିଷ୍ଠା ହେଇ କାର୍ଯ୍ୟକାରୀ ହେଉ ବୋଲି ଦାବି ହେଇଛେ। ସେନ୍ତା ରେଢ଼ାଖୋଲ ଓକିଲ ସଂଘ ତରଫରୁ ଚେତାବନୀ ଦିବସ ପାଳନ ହେଇଛେ। ରେଢ଼ାଖୋଲ ବାରନୁ ସବୁ ସଭ୍ୟ ଗୋଟେ ବାଇକ୍ ରେଲିନେ ବାହାରି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଦେଇ ସବ୍ କଲେକ୍ଟରଙ୍କୁ ଗୋଟେ ଦାବି ପତ୍ର ଦେଇଛନ୍। କଳାହାଣ୍ଡିନେ ଠପ୍ ହେଇ ପଡ଼ିଛେ ଡ୍ରେନେଜ୍ ବ୍ୟବସ୍ଥା। କେନୁ ରାସ୍ତା ମଝାନେ ତ କେନୁ ରାସ୍ତା ତରାନେ ଖୁଲା ହେଇକରି ପଡ଼ିଛେ ଡ୍ରେନ୍। ତାର ସାଙ୍ଗେ ଚାହିଁ ଦେଖିଲେ କଚଡ଼ା କରି ରାସ୍ତାଘାଟ ଅସ୍କଟ ହେଇ ପଡ଼ିଛେ। ବର୍ଷା ଟିକେ ହେଲେ କି ସବୁ ମଇଲା ପାଏନ୍ କେତେବେଲେ ଘରେ ପଶୁଛେ ତ କେତେବେଲେ ରାସ୍ତା ଉପରେ ଲହଡ଼ା ମାରୁଛେ। ଭବାନୀପାଟଣା ସହରେ ମ୍ୟୁନିସିପାଲିଟିର ଅବହେଳା ଲାଗି ଏନ୍ତା ସମସ୍ୟା ହେଉଥିବାର ଅଭିଯୋଗ ହେଇଛେ। ଜଲ୍ଦି ତାର ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକ। କେନୁ ରାସ୍ତା ଉପରେ ଡ୍ରେନ୍ ପାଏନ୍ ଲହଡ଼ା ମାରୁଛେ ତ କେନୁ ରାସ୍ତା ତରାନେ ମଝାନେ, ଏନ୍ତା କି ଘରଦ୍ୱାର ଭିଲ୍ ବୁଡୁଛେ ଇ ମଇଲା କେଚଡ଼ା ପାଏନ୍ ଥି। ଇ ହେଉଛେ କଳାହାଣ୍ଡି ସଦର ମହକୁମା ଭବାନୀପାଟଣା ସହରର ଦୁରୁସ। ସହରର ଭିନ୍ନ ଭିନ୍ନ ଜାଗାନେ ଡ୍ରେନେଜ ବ୍ୟବସ୍ଥା ଠପ୍ ହେବାନୁ ଫିଦିନ୍ ଏନ୍ତା ଦୁର୍ଦ୍ଦଶାର ସାମ୍ନା କରୁଛନ୍ ସାଧାରଣ ଲୋକ। ବାର ବାର ଅଭିଯୋଗ ଉତାର ଭିଲ୍ ମ୍ୟୁନିସିପାଲିଟି ତରଫୁ କେନ୍ସି ସୁବିଧା କରାଯାଉନାଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ।
ଆଗେ ଏତ୍କି ପାନି ନାଇଁ ଭରୁଥିଲା, ଏବେ ଯାହା ଏଇ ପାନି ପୁରା ଭର୍ତ୍ତି ହେଇଯାଉଛେ, ଘର ଭିତର ମାନକେ ପାନି ପଲେଇ ଯାଉଛେ, ରହିବାର ଅସୁବିଧା ହେଇଯାଉଛେ। ଆଗେ ଯେନ୍ ଭୋଟ ଦେଇଥିଲୁ ସେ ବି କହିଲା ଆମେ ନାଲି ଠିକ୍ କରମୁ, ନାଇଁ କରେଇ। ଏବେ ବି କହିଲେ ନାଲି ଠିକ୍ କରମୁ, କିଛି ନି, କଚରା ମାନେ ସବୁ ପଡୁଛେ, ଘର ଭିତରେ ପାନି ଯାଉଛେ, ନାଲିର ପାନି, କାଦୋ ପାନି।
20ଟା ୱାର୍ଡକେ ନେଇ ଭବାନୀପାଟଣା ମ୍ୟୁନିସିପାଲିଟି, ଯେନୁ ପାଖାପାଖି 1 ଲାଖନୁ ଜହ ଲୋକ ରହେସନ୍। ହେଲେ ସହରେ ମଇଲା କେଚଡ଼ା ସଫା ନାଇଁ ହେବାରନୁ ଡ୍ରେନ୍ ସବୁ ପୁତି ହେଇଗଲାନ, ଯେନ୍ଥିର୍ ଲାଗି ରାସ୍ତା ଉପରେ ଡ୍ରେନ୍ ପାଏନ୍ ଯାଉଛେ। ଭିନ୍ନ ଭିନ୍ନ ୱାର୍ଡନେ ସମାନ ଅବ୍ୟବସ୍ଥା ଲାଗି ଲୋକଙ୍କର ରିସ୍ମି ଭିଲ୍ ବଢୁଛେ। ଏନ୍ତାକି ଡ୍ରେନ୍ ଲାଗିର୍ ମଶା ମାଛି ହେବାର ସାଙ୍ଗେ ଯାଆସନେ ଅସୁବିଧା ହେଉଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକ। ଏଥିର୍ ଲାଗି ପ୍ରଶାସନ ତରଫୁ ଜଲ୍ଦି ଡ୍ରେନ୍ ସମସ୍ୟାର ସମାଧାନ ଲାଗି ଦାବି ହେଇଛେ। ଆର ଆଡ଼େ ଚେୟାରମ୍ୟାନ୍ କହିଛନ୍, ଜଲ୍ଦି ଏ ଦିଗେ ନିଆଯିବା ପଦକ୍ଷେପ।
ବର୍ଷା ହେଲା ମାନେ ଏପଟୁ ପାଣି ସବୁ ଆସୁଛି, ପାଣି ଆସି ଏଇ ଭିତରେ ସବୁ ପଶୁଛି। ଘର ଭିତରେ ଯଦି ଜୋର ବର୍ଷା ହେଲା, ପୁରା ଘର ଭିତରେ ପାଣି ପଶିଯାଉଛି। ଆମେ ଭିତରେ ପୁରା କାଦୁଅ ପାଣି ପୁରା ଯାଉଛି, କିରା ପଶୁଛି। ହଁ କରିଦେବୁ କହୁଛନ୍ତି, ଦେଖିଲା ଆସୁନାହାନ୍ତି କେହି। ତ କହୁଛୁ ଆଜ୍ଞା, ଆସୁଛନ୍ତି ଟିକେ ନା ଉପରୁ ଖାଲି ଅଳିଆ କାଢ଼ି ଦେଇ ଭାଗୁଛନ୍ତି, ଆସୁନାହାନ୍ତି ଆଜ୍ଞା। ସିଏ ଆସନ୍ତେ, ପୁରା ଅଳିଆ ସଫା କରନ୍ତେ, ଚେୟାରମ୍ୟାନ୍ ଆସନ୍ତେ, ଠିଆ ହେଇକି ନିଜେ କାମ ଦେଖନ୍ତେ।
ଆମେ ଜେଇମାନଙ୍କୁ ନେଇକରି ସେ କାମ କରିବୁ। ଆଉ ଏବେ ତ ବର୍ଷା ହେଇଛି, ଆମେ ସବୁ ୱାର୍ଡ଼ ୱାର୍ଡ଼ ଯାଇକରି ବି ସବୁ ଦେଖାଦେଖି କରି କରି ସବୁ କାମ ଆରମ୍ଭ କରିଦେଇଛୁ। ଆଉ ଯେମିତି ହେଲେ ବି ଟିକେ ଡେରି ହେବ, ଆଉ କାମ ନିଶ୍ଚୟ କରିବୁ। ଆଉ ସେ JCB ଗାଡ଼ି ଲଗେଇକରି ତାକୁ ବାହାର କରିବୁ। ଆଉ ସମସ୍ତେ ଜେଇ, ଇଓ, ଆମର କାଉନସିଲର ମାନେ ସମସ୍ତେ ଯାଇକରି ସେଟା ଦେଖାଦେଖି କରିକି ସେ ବ୍ୟବସ୍ଥା ଆମେ ନିଶ୍ଚୟ।
ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି। ଡ୍ୟାମ୍ ପାଏନ୍ଥି ବୁଡ଼ଲା ଚାଷବାସ। ଚିନ୍ତାନେ ନୂଆପଡ଼ା ସିନାପାଲି ବ୍ଲକ ଜରେଲପଦର ଗାଁର ଚାଷୀ। ଲିଟିଗୁଡ଼ା କ୍ଷୁଦ୍ର ଜଳସେଚନ ଡ୍ୟାମ୍ ପାଏନ୍ ଖେତେ ପଶବାରନୁ ପାଖାପାଖି 25ନୁ ଜହ ଚାଷୀଙ୍କର ଚାଷ ଜମି ଇହାଦେ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ଡ୍ୟାମ୍ଟା 2019 ମସିହାନେ ବନା ହେଇଥିଲା, ହେଲେ ଠିକ୍ ହିସାବେ ବନ୍ଦ ହୁଡ଼ା ନାଇଁ ହେବାରନୁ ପାଏନ୍ ଖେତେ ପଶୁଛେ। ଚାଷୀମାନେ ନିଜର ଖେତେ ଧାନ, ଚିନାବାଦାମ, ହରଡ଼, ଚନା ମେତାର ଭିନ୍ନ ଭିନ୍ନ ରକମର ଚାଷ କରିଥିଲେ। ହେଲେ ଡ୍ୟାମ୍ ପାଏନ୍ ପଶବାନୁ ସବୁ ଚାଷ ବର୍ବାଦ ହେଉଥିବାର ଅଭିଯୋଗ ହେଇଛେ। ଇନେଇ ନୁକସାନର ଆକଳନ ଉତାରୁ ବ୍ୟବସ୍ଥା କରାଯିବା ବୋଲି ସିନାପାଲି ତହସିଲଦାର କହିଛନ୍।
ଇ ଡ୍ୟାମ୍ ଗୋଟେ ବନଲା ଯେ ଆଜ୍ଞା, ଆମର ସବୁ ଜିନିଷ୍କେ ଆମର ନୁକସାନ କଲା ଆଜ୍ଞା। ସରକାର ମା ବାପ ଆମକେ ମାରିଦେଲେ ଆଜ୍ଞା, ପେଟେ ମାରିଦେଲେ, ଜୀବନେ ମାରିଦେଲେ, ପୁରା ପୁର ଜୀବନେ ମାରିଦେଲେ। କାହିଁକି ବେଲେ ନୂଆପଡ଼ା ଜମି, ଜରଲପଦର ଜମି, ଧାନ ଚାଷ କରିଥିଲେ, ତାପରେ ମୁଙ୍ଗଫଲି କରିଥିଲୁ, ଆମ୍ ଗଛ ଅଛେ, ଜାମ୍ ଗଛ ଅଛେ ଆଜ୍ଞା, ସବୁ ଜିନିଷ୍ ଆଜ୍ଞା ପାଣି ବସିଗଲା, ସେ ଗଛଟା ପୁରା ମରିଯାଉଛେ ଆଜ୍ଞା।
କିନ୍ତୁ ଡ୍ୟାମ୍ ବନଲା ଆଜ୍ଞା, ଡ୍ୟାମ୍ର କିଛି କେନାଲ୍ ନି ବନବାର୍ ତ ଗେଟ୍ ଫେଟ୍ ସବୁ ଲକ୍ ହେଇଛେ ଆଜ୍ଞା। ଏ ଲକ୍ ଲାଗି କେବକେ ଖୋଲାଯିବା ଆଜ୍ଞା? ହେଥିଲାଗି ପ୍ରଶାସନକେ ମୁଇଁ ଅନୁରୋଧ କରି କହୁଛେ, ଡ୍ୟାମ୍ ଏତ୍କି ଦିନ ବନଲା, କେନାଲ୍ ନି ବନବାର୍ ତା ଆର୍ କାହିଁକି ଲକ୍ କରାଯାଇଛି?
ମୁଁ ବିଶେଷ ସୂତ୍ରରୁ ଖବର ପାଇଲା ପରେ ମୁଁ ଆମ ରେଭିନ୍ୟୁ ସୁପରଭାଇଜର ଆଉ ସେ ଘର ନାଁରେ ଡାଇରେକ୍ସନ୍ ଦେଇଛି, ସେମାନେ ଯାଇକି ଇନକ୍ୱାରି କରିବେ କେତେ ଲୋକର ଜମି ଯାଇଛି। ତାପରେ ମୁଁ ବୁଝିଲି ସେ MI division ଖରିଆରକୁ ଯେ ସେମାନଙ୍କୁ କମ୍ପେନସେସନ୍ ଦିଆଯାଇଛି ବୋଲି କହୁଛନ୍ତି। ତାଙ୍କ ଲିଷ୍ଟଟା ଆଣିଲା ପରେ ଆମ ରିପୋର୍ଟ ସାଙ୍ଗରେ ମାଗିଲା ପରେ।
ଜମି ବିବାଦକେ ନେଇ ମାରପିଟ ଥି ଦୁଇ ଜଣ ସିରିୟସ୍। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ବାଉଁଶୁଣୀ ଛକ ପାସେ ଏନ୍ତା ଅଘଟଣ ଘଟିଛେ। ସରକାରୀ ଜମିକେ ଦଖଲ କରବାର ଲାଗି ଆଜ ସକାଲେ ଶ୍ୟାମଲାଲ ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଆର୍ ଛୋଟୁ ଅଗ୍ରୱାଲ ଗୁଣ୍ଡା ଲଗେଇ କରି କୁନି ସେଠୀ ଆର୍ କୈବଲ୍ୟ ସେଠୀଙ୍କୁ ହମଲା କରିଥିବାର ଅଭିଯୋଗ ହେଇଛେ। ବାଉଁଶବାଡ଼ିନେ ମର୍ତ୍ତନୁ ହମଲା କରିଥିଲେ ସେମାନେ, ଯେନ୍ଥି ଲାଗି ମୁଡ଼େ ଗୁଡ଼େ ଆର୍ ଛାତିନେ ଆଘାତ ହେଇଛେ। ଦୁଇ ଜଣ ସିରିୟସ୍ ହେଇଥିଲେ। ଖବର ପାଇ ବାଉଁଶୁଣୀ ପୁଲିସ ପହଞ୍ଚି ଦୁଇକୁ ବୁଝାସୁଝା କରିଥିଲେ ବିଲ୍ କେହି ଶୁନି ନାଇଥିବାର ଅଭିଯୋଗ ହେଇଛେ। ଆହତକୁ ବାଉଁଶୁଣୀ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ଜହ ସିରିୟସ୍ ହେବାନୁ 108 ଆମ୍ବୁଲାନ୍ସ ଥି ସୋନପୁର ମେଡିକାଲନେ ଭର୍ତ୍ତି କରାହେଇଛେ। ତେବେ ସୂଚନା ହିସାବେ ସେ ଜମିନେ ଗଲା 30 ବରଷ ହେଲା ଘର କରି ରହି ଆସୁଥିଲେ କୈବଲ୍ୟ ସେଠୀ ଆର୍ କୁନି ସେଠୀ। ତେବେ ଇ ନେଇ ପୁଲିସର ପ୍ରତିକ୍ରିୟା ମିଳି ନାପାରି। ରାସ୍ତା ବନବାର ମାସେ ନାଇଁ ଯାଉନ୍ ଉଠି ଯାଉଛେ ପିଚୁ। ଦେବଗଡ଼ ତିଲେଇବଣି ବ୍ଲକ ଲଇମୁରା ପଞ୍ଚାୟତର ପାଣି ଭଣ୍ଡାରନୁ କନ୍ଦର୍ପ ତକ ବନିଥିବା ରାସ୍ତା ବନେ ଖରାପ ଥିବାର ଅଭିଯୋଗ ହେଇଛେ। ରାସ୍ତା ବନବାର ମାସେ ନାଇଁ ହୋନ୍ ରାସ୍ତାନୁ ପିଚୁ ଉଠୁଥିବାର ଅଭିଯୋଗ ହେଇଛେ। 3 କିଲୋମିଟର 100 ମିଟର ରାସ୍ତା ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 28 ଲାଖ ଟଙ୍କା ଖର୍ଚ୍ଚ ହେଇଛେ। ମାତ୍ର ମାସେ ନାଇଁ ହୋନ୍ ରାସ୍ତାନୁ ପିଚୁ ଉଠବାର କେ ନେଇ ବଢୁଛେ ଅସନ୍ତୋଷ। ଆର ଆଡ଼େ ଓଭରହିଟ୍ ପିଚୁ ଲାଗି ରାସ୍ତାନୁ ପିଚୁ ଉଠି ଯାଉଥିବାର ବେଲେ ଠିକାଦାର ଆର୍ ଘାଏ ପିଚୁ ବିଛାବେ ବୋଲି ଦେବଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଇଓ କହିଛନ୍।
ମରାମତ କଲେ ଯେ କାଏଁ ପିଚୁ ସବୁ ଉଠିଗଲାଣେ, ଆଉ ଯେତେ ସାଇକେଲରେ ଗଲେ ବି ପଛଆଡ଼େ ଫି ଫି କରି ଉଠି ଯାଉଛି। ଆଉ ବାଇକ୍ ଫାଇକ୍ ଗଲେ ବି ତ ସେ ତ ବାଇକ୍ଟା ଅଧିକା ଉଠଉଛି, ସାଇକେଲ ନେ ତ ହେଟା ଉଠି ଯାଉଛି।
ରାସ୍ତାର SDPC କରାହେଇଥିଲା। ବର୍ତ୍ତମାନ ରାସ୍ତାର ଯେଉଁ ଜାଗାରେ ଡିଫେକ୍ଟ ଅଛି ସେଇ ପୋର୍ସନରେ ଆମର ତାକୁ ରେକ୍ଟିଫିକେସନ୍ କରିବା ପାଇଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ। ସେ ରେକ୍ଟିଫିକେସନ୍ ଆମର ଏଇ 2-3 ଭିତରେ ଆମର ରେକ୍ଟିଫିକେସନ୍ ଆରମ୍ଭ ହେଇଯିବ।
ଆଜ ସକାଲେ ଦିଲ୍ଲୀନୁ ଆସି ଭୁବନେଶ୍ୱର ଏୟାରପୋର୍ଟନେ ପହଞ୍ଚିଥିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାହାକୁ ସେଠାନେ ଭବ୍ୟ ସ୍ୱାଗତ କରାଯାଇଥିଲା। ବଜା ସାଙ୍ଗେ ନାଚି ଗାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ ବିଜେପି ଆର୍ ବିଜେଡି ନେତା। ଏୟାରପୋର୍ଟନୁ ବିଧାନସଭା ଯାଇ ବିଜେଡି ଏମ୍ଏଲ୍ଏ ଆର୍ ଏମ୍ପିଙ୍କର ସାଙ୍ଗେ ସେ ମିଟିଂ କରିଥିଲେ। ଇ ମିଟିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉପସ୍ଥିତ ଥିଲେ। ଇତାର ଉତାରୁ ଷ୍ଟେଟ୍ ଗେଷ୍ଟ ହାଉସ୍କେ ଯାଇ ବିଜେପି ଏମ୍ପି ଆର୍ ଏମ୍ଏଲ୍ଏଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାରୁ ତାରୁ ସେ ଯାଇଥିଲେ ନବୀନ ନିବାସ। ସେଠାନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଲଞ୍ଚ କରବାର ସାଙ୍ଗେ ରାଷ୍ଟ୍ରପତି ନିର୍ବାଚନ ବାବଦେ କଥାବାର୍ତ୍ତା ହେଇଥିଲେ। ପଛେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଲା ଉତାରୁ ସେ ଏୟାରପୋର୍ଟନୁ ସିଧା ଲକ୍ଷ୍ନୌ ଯାଇଛନ୍।
ସମର୍ଥନ ମାଗବାର ଆଗନୁ ବିଜେଡିର ସହଯୋଗ ମିଳିছে। ଏଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଆସିଥିବାର ଅବସରରେ ଆୟୋଜିତ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସମ୍ବୋଧିତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ଆର୍ ବିଜେଡି ବିଧାୟକ ସାଂସଦଙ୍କ ଠାନୁ ଔପଚାରିକତା ନଜର ରଖି ସମର୍ଥନ ମାଗିଛନ୍। ଏ ଅବସରରେ ସେ ନିଜକେ ସୁଭଦ୍ରା ବୋଲି ଅଭିହିତ କରବାର ସଙ୍ଗେ ନବୀନଙ୍କୁ ଜଗନ୍ନାଥ ଦର୍ଶାଇଛନ୍। କହିଛନ୍, ଭାଇକେ ମାଗବାର ଆଗନୁ ହିଁ ସମର୍ଥନ ମିଳି ସାରିଛେ।
ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏ ମାଟିର ଝିଅକୁ, ଏ ମାଟିର ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତର ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସେ ଜଣେ ଚିର ନମସ୍କାର। ଭାଇ ଭଉଣୀ, ଆପଣମାନେ, ମୁଁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ। ଏଇଠି ମୁଁ ଯେତେବେଳେ ଏ ଗୃହକୁ ଅବଲୋକନ କରୁଛି, ଚାରିଆଡ଼େ ମୁଁ ଆଖି ବୁଲାଉଛି, ବହୁତ ମୋ ସହିତ କାମ କରିଥିବା ଭାଇ ଭଉଣୀମାନଙ୍କୁ ଦେଖିବାକୁ ପାଉଛି। ବହୁତ ଭାଇ ଭଉଣୀ ଏବେ ଆମ ସହିତ ନାହାନ୍ତି। ମୁଁ ତାଙ୍କୁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ବ୍ୟକ୍ତିଗତ ମୋର ପ୍ରଣାମ ଜଣାଉଛି। ଏବଂ ଯେଉଁମାନେ ଯେଉଁ ନୂଆ, ମୁଁ ଯେତେବେଳେ କାମ କରୁନଥିଲି ସେତେବେଳେ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଯଦିଚ ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଫିଜିକାଲି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ନାହିଁ, କିନ୍ତୁ ଯେହେତୁ ଇଏ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଏତେ ପାଖକୁ ଆଣିଦେଇଛି, ମୁଁ ସମସ୍ତଙ୍କୁ ଚିହ୍ନିଛି। ଆପଣମାନେ ସମସ୍ତେ ମୋର ଭାଇ, ସମସ୍ତେ ମୋର ଭଉଣୀ, ଏ ମାଟିର ସନ୍ତାନ ଆମେ ସମସ୍ତେ। ମୁଁ ବହୁତ ଖୁସି ଯେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବେଶୀ ଖୁସି ଏଇଥିପାଇଁ, ମୁଁ ଯେତେବେଳେ ସେ ଏଠି ନଥିଲେ, ମୋର ଯେତେବେଳେ ଡିକ୍ଲାର ହେଲା ମୋର ନାଁ, ସେତେବେଳେ ଏଠି ନଥିଲେ, ସେ ଦୁବାଇରେ ଥିଲେ। ମୁଁ ତାକୁ ଟେଲିଫୋନ୍ କରି କହିଲି ମୋର ସହଯୋଗ ଦରକାର। ସେ କହିଲେ ମୁଁ ସହଯୋଗ ତ ଦେଉଛି, ଆଉ ଯେଉଁ ଭାଇ ଭଉଣୀମାନେ ଟିକେ ତାଙ୍କର ନୀତି ନିୟମର ଦାୟରା ଭିତରେ, ଶୃଙ୍ଖଳ ଭିତରେ ଆବଦ୍ଧ ହୋଇଛନ୍ତି ଏବଂ ସେମାନେ ତ ଦ୍ୱିଧା ଭାବରେ ରହିଛନ୍ତି, ଦ୍ୱନ୍ଦ୍ୱ ଭାବରେ ସେମାନେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେପରି 100% ଭୋଟ ଆପଣଙ୍କୁ ତୁମକୁ ମିଳେ ବୋଲି। ମୁଁ ବହୁତ ଖୁସି ହେବି ଯେ ଆଜି ଆମମାନଙ୍କର ଯାହା ଭୋଟ ଅଛି, ଆପଣମାନଙ୍କର ଯାହା ଅଛି ସେ ତ ମିଳୁଛି, କିନ୍ତୁ ଯେଉଁମାନେ ଦ୍ୱିଧା ଭିତରେ ଥିଲେ ସେମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ 100% ଭୋଟ ଓଡ଼ିଶାରୁ ମୋତେ ମିଳେ, ତେଣୁ ଯେ ସେ ଚେଷ୍ଟା କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ କରିବି।
ଇ ବଛର ମ୍ୟାଟ୍ରିକ୍ ରେଜଲ୍ଟ ଉତାରୁ ନୂଆପଡ଼ା ଜିଲ୍ଲାର ହାତୀବନ୍ଧା ହାଇସ୍କୁଲନେ ଖୁସିର ମାହୋଲ। ଜିଲ୍ଲାନେ ଇ ବଛର 3 ଜଣ A1 ପାଇଥିଲା ବେଲେ ଖାଲି ସିନାପାଲି ବ୍ଲକ ହାତୀବନ୍ଧା ହାଇସ୍କୁଲନୁ 2 ଜଣ ଛାତ୍ରୀ E1 ପାଇଛନ୍। ହାତୀବନ୍ଧା ହାଇସ୍କୁଲର ଦୁଇ ଛାତ୍ରୀ କରିଶ୍ମା ମେହେର ଆଉ ଋତୁପର୍ଣ୍ଣା କୁଣ୍ଡୁ E1 ପାଇଛନ୍। କରିଶ୍ମା 542 ନମ୍ବର ପାଇଥିଲା ବେଲେ ଋତୁପର୍ଣ୍ଣା 545 ନମ୍ବର ପାଇଛନ୍।
ଆଜି ମୁଇଁ A1 ପାଇକିରା ବହୁତ ବହୁତ ଖୁସି ଅଛେଁ। ଆହୁରି ଆଶା ଥିଲା 94 ୟା ଫିର୍ 94.5% ଆଣବାର୍, ବାକି ଏତ୍କିରେ ବି ମୁଁ ବହୁତ ଖୁସି ଅଛେଁ। ଆଉ ଏଥିର୍ ଲାଗି ଇ ପଛେ ମୋର୍ ମା ବାପା, ସ୍ପେଶିଆଲି ମୋର୍ ମାଙ୍କର ବହୁତ ମାନେ ବହୁତ ସାହାଯ୍ୟ ଅଛେ।
ନୂଆପଡ଼ା ଜିଲ୍ଲାରେ ଆଜି 3 ଜଣ ଛାତ୍ରଛାତ୍ରୀ A1 ପାଇଛନ୍ତି। ତନ୍ମଧ୍ୟରୁ ଆମ ବିଦ୍ୟାଳୟର 2 ଜଣ ଛାତ୍ରୀ A1 ପ୍ରାପ୍ତ କରିଛନ୍ତି। ତେଣୁ ମୁଁ ବହୁତ ଖୁସି। ତ ଏଥିରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ସାର୍ମାନଙ୍କୁ ତଥା ସେଇ ପିତାମାତା ଯେଉଁମାନେ କି ଏଇଭଳି ଛାତ୍ରଛାତ୍ରୀଙ୍କୁ ଜନ୍ମ ଦେଇଛନ୍ତି ତଥା ସେଇ ଛାତ୍ରଛାତ୍ରୀମାନଙ୍କର ଅକାଳ ଅଦମ୍ୟ ଚେଷ୍ଟା ଫଳରେ ଆଜି ସେମାନେ ପ୍ରାପ୍ତ କରି।
ମାକଡ଼କର ଲାଗିର ବ୍ରିଜ୍। ଖାଲି ମାକଡ଼ ନାଇଁ ସେ ଜଙ୍ଗଲରେ ରହୁଥିବାର ଅଲଗା ପଶୁଙ୍କ ଲାଗିର ଭିଲ୍ ବନିଛେ ବ୍ରିଜ୍। ଶୁନବାରକେ ନୂଆ ନୂଆ ଲାଗୁଛେ, ହେଲେ ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ ବନା ହେଇଛେ କ୍ୟାନୋପି ବ୍ରିଜ୍। ଗାଡ଼ି ମଟର ଯାଆସ ଲାଗି ରାସ୍ତାନେ ଏନ୍ତା ଇ ଗଛନୁ ଆର ଗୁଟେ ଗଛକେ ଜୁଡ଼ୁଥିବାର ଇ କ୍ୟାନୋପି ବ୍ରିଜକେ ବନେଇଛେ ବନ ବିଭାଗ।
ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରେ ଫିଦିନ୍ ଶହ ଶହ ଟ୍ରକ୍ ଯାଆସ କରସି। ଏଥିଲାଗି ରାସ୍ତା ପାର ହେବାକେ ମାକଡ଼ ଗୁଞ୍ଚି ସାଙ୍ଗେ କେତନେ ସରୀସୃପ ହଇରାଣ ହେସନ୍। ଫିଦିନ୍ କେତନେ ଜନ୍ତୁଙ୍କର ଜୀବନ ଭିଲ୍ ଯାଏସି। ଇତାକେ ନଜର ଥି ରଖି କ୍ୟାନୋପି ବ୍ରିଜ ବନା ହେଇଛେ, ଯେନ୍ଥିର୍ ଲାଗି ଆଗକେ ଆର୍ ରାସ୍ତା ପାର ହେବାକେ ଜଙ୍ଗଲନେ ରହୁଥିବାର ଜନ୍ତୁଙ୍କୁ କେନ୍ସି ସମସ୍ୟା ନା ହୁଏ। ପ୍ରାଥମିକ ଖେପେ ସେଲ୍ ଆର୍ ବନ ବିଭାଗ ସହାୟତାନେ ଦୁଇଟା ବ୍ରିଜ ଲଗାଯାଇଥିଲା ବେଲେ ଜଙ୍ଗଲନେ ଆହୁରି ଏନ୍ତା ବ୍ୟବସ୍ଥା ହେବା ବୋଲି ଜଣାପଡ଼ିଛେ।
ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ଆମେ ଦେଖିଛୁ ମାଙ୍କଡ଼ ଏବଂ ଅନ୍ୟାନ୍ୟ ଯେଉଁ ଗୁଣ୍ଡୁଚି ମୂଷା ଭଳି ଅନେକ ବନ୍ୟଜନ୍ତୁ, ସେମାନଙ୍କର ତାଙ୍କ ପ୍ରାକୃତିକ ଜୀବନଚର୍ଯ୍ୟା ଭିତରେ ବର୍ତ୍ତମାନ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି ଗାଡ଼ି ଘୋଡ଼ା ଚାଲିବା ଫଳରେ। ଏଇ ଯେଉଁ କାନୋପି ବ୍ରିଜ୍ ହେବା ଫଳରେ ସେ ତାଙ୍କର ପ୍ରାକୃତିକ ଜୀବନଚର୍ଯ୍ୟା ଉପଭୋଗ କରିପାରିବେ ଏବଂ ପରିବେଶକୁ ସୁନ୍ଦର ରଖିବା ପାଇଁ ଏଭଳି କାନୋପି ବ୍ରିଜ୍ ଅନେକ ହେବା ଉଚିତ।
ୟା ଦ୍ୱାରା ଆକ୍ଚୁଆଲି ଜୀବଜନ୍ତୁମାନେ ଯେଉଁ ରୋଡ଼ରେ ଚାଲିକିରି ପାର ହେଉଥିଲେ, ତା ଦ୍ୱାରା ଏମାନେ ଏବେ ନେଟ୍ କ୍ୟାନୋପି ଉପର ପଟ ଦେଇକିରି ପାର ହେବେ, ସେମାନଙ୍କର ମୃତ୍ୟୁ ଜେନେରାଲି ଗାଡ଼ି ଚକାରେ ହେବ ନାହିଁ, ତେଣୁ ସେମାନେ ଜୀବଜନ୍ତୁ ବଞ୍ଚିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ସେଲ୍ ତରଫରୁ, ବର୍ତ୍ତମାନ ଲୌହଖଣି ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଥମ ଆମେ ଏଇଟା ଦୁଇଟା ଆମେ ବର୍ତ୍ତମାନ ଆମେ କମିଶନିଂ କଲୁ।
ଆମର ପ୍ରବଳ ଆଇରନ୍ ଏବଂ ମାଙ୍ଗାନିଜ୍ ଟ୍ରକ୍ ଯାଏ, ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଏ। ତେଣୁ ସେ ମାଙ୍କଡ଼ମାନେ ରାସ୍ତା କ୍ରସ୍ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଗୋଟେ ମଡ଼ର୍ଣ୍ଣ ମେଥଡ଼ ଆମେ ବାହାର କଲୁ ଯେ ଗୋଟେ କାନୋପି ବ୍ରିଜ୍ କରିବା, ଯେଉଁଟାକି ଇକୋ ଫ୍ରେଣ୍ଡଲି ଏବଂ ମାଙ୍କଡ଼ମାନେ ସେଇଟା ବ୍ୟବହାର କରିବେ। ତା ଫଳରେ ଆମେ ଲଗେଇବାର ଘଣ୍ଟାଟେ ଭିତରେ ମାଙ୍କଡ଼ମାନେ ସେପଟେ କ୍ରସ୍ କରି ଯିବା ଆସିବା କରିଲେ।